ଦିନକୁ ଇନକମ୍ କରୁଛନ୍ତି ଆ ଦେହରେ? କହିହବନି ନା? ଏଇଟା ଗୋଟେ କ'ଣ ବିନ୍ସ କେତେ ଅଛି? ବାଇଗଣ କେତେ ଭାଇ? ସାରୁ କେତେ? ପିଆଜ ରେଟ୍ କେତେ ଅଛି?
ବୌଦ୍ଧ କୀର୍ତ୍ତି ନାମରେ ବିଶ୍ୱବିଖ୍ୟାତ। ଆପଣମାନେ ରତ୍ନଗିରିରେ ବୌଦ୍ଧ ମନ୍ଦିର ଓ ମ୍ୟୁଜିୟମ୍ ମଧ୍ୟ ଦେଖିବାକୁ ପାଇପାରିବେ। ତ ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରକାଶ, ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆଜି ଆମେ ଯିବା କମ୍ପଗଡ ପରିବା ମାର୍କେଟ। ତ ଚାଲନ୍ତୁ ଯିବା କମ୍ପଗଡ ପରିବା ମାର୍କେଟ। ଆଉ ପ୍ରାଇସ୍ କେତେ କ'ଣ ଅଛି, ମୁଁ ସବୁକିଛି ମୁଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଚାଲନ୍ତୁ ଅବିକା ଯିବା।
ଦାଦା, ଯିବାନି? ଚାଲ ନା, ପାଠ ପଢୁନାହିଁ, ବାଡ଼ାଅ ଧରିକି, ବାଡ଼ାଅ, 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 ବାଡ଼ାଅ। ଖେଳ ଗୋଟେ ଦେଖୁନା, ଏ ଗୋଟେ ହତିଆର ଧରି ବୁଲୁଛି, ଏଟା କ'ଣଟା କିରେ?
ତ ଅବିକା ଦେଖିପାରୁଥିବେ, ଦାଦାର ମୋର ଅବିକା ଯିବା। ତ ଚାଲନ୍ତୁ ଅବିକା ଯିବା କମ୍ପଗଡ ପରିବା ମାର୍କେଟ। ତ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହି ରଖୁଛି ଆପଣମାନଙ୍କୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ଆମର ଯାଜପୁର ଡିଷ୍ଟ୍ରିକ୍ଟର ଲାଷ୍ଟ ସୀମା ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଫାଷ୍ଟ ସୀମାରେ ଅଛି। ତ ଦେଖିପାରୁଥିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ବେଣୀପୁର ମାର୍କେଟ, ଇଏ ଆମର ତାରିଣୀ ମନ୍ଦିର, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଜନସେବା କେନ୍ଦ୍ରକୁ ଯିବା, ସେଇଠି ପଇସା ୱିଡ୍ର କରିକି ଆମେ ଯିବା। ତ ଆପଣମାନେ ଦେଖିପାରୁଥିବେ ବେଣୀପୁର ମାର୍କେଟ କିଛି ଏମିତି ଅଛି ଦେଖିବାକୁ। ଆଗରୁ ମଧ୍ୟ ବହୁତ ଭଲ ଥିଲା, କାହିଁକିନା ଏବେ ରୋଡ଼ କାମ ଚାଲିଛି, ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ତ ଜନସେବା କେନ୍ଦ୍ରଟି ଅବିକା ବନ୍ଦ ଅଛି, ଆପଣମାନେ ଦେଖିପାରୁଥିବେ। ତ କମ୍ପଗଡ଼ରେ ମଧ୍ୟ ଅଛି, କିନ୍ତୁ ସେଠି ଡାଉଟ୍, କାହିଁକିନା ସେଠି ପ୍ରାୟ ସମୟ ଓପନ୍ ରହେ ନା। ସେଠି ଯଦି ନ ମିଳିଲା ତ ଆମେ ଯିବା ଅବିକା ରତ୍ନଗିରିକି। ତ ଦେଖିପାରୁଥିବେ ଇଏ ବେଣୀପୁର ହାଇସ୍କୁଲ, ଆଉ ଆମେ ଏଇ ସ୍କୁଲକୁ ଆସୁ ପାଠ ପଢ଼ିବାକୁ। ଆମେ ଯାଜପୁର ଡିଷ୍ଟ୍ରିକ୍ଟରୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆସିବୁ ପାଠ ପଢ଼ିବାକୁ, ଲଗଭଗ 1 କିଲୋମିଟର। ତ ଆପଣମାନେ ଦେଖିପାରୁଥିବେ ଇଏ ହେଲା ଶିବ ମନ୍ଦିର। ଶିବ ମନ୍ଦିର ପାର୍ଶ୍ୱରେ ଯେଉଁ ରାସ୍ତାଟି ପଡ଼ିଛି, ଇଏ ହେଲା ମାଇନର ସ୍କୁଲ ଯିବା ରାସ୍ତା। ତ ଚାଲନ୍ତୁ ଆଗକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଇଏ ବେଣୀପୁର ହାଇସ୍କୁଲ ଯିବା ରାସ୍ତା। ତ ଏଠିକାର ଭ୍ୟୁ ଦେଖି କିଛି ଏନ୍ଜୟ କରନ୍ତୁ। ଗୋଟେ ଇଣ୍ଟରେଷ୍ଟିଂ କଥା କହିବି ବ୍ରିଜ୍ ପାଖରେ। ତ ଚାଲନ୍ତୁ ଅବିକା ବ୍ରିଜ୍ ପାଖକୁ ଯିବା। ତ ଇଣ୍ଟରେଷ୍ଟିଂ କଥା ହେଲା, ଏ ଯେଉଁ ନଈ ପୋଲଟି ଆପଣମାନେ ଦେଖୁଛନ୍ତି, ଏ ନଈ ପୋଲରେ ଦୁଇଟି ନାଁ, କାହିଁକିନା ଏପଟଟି ହେଲା ବେଣୀପୁର, ତା ଆର ପାର୍ଶ୍ୱରେ ହେଲା କମ୍ପଗଡ଼। ସେଥିପାଇଁ କିଛି ଲୋକ କମ୍ପଗଡ଼ ପୋଲ ମଧ୍ୟ କହନ୍ତି, କିଛି ଲୋକ ବେଣୀପୁର ପୋଲ ମଧ୍ୟ କହନ୍ତି। ତ ଚାଲନ୍ତୁ ଅବିକା ଯିବା ଆମର ଜନସେବା କେନ୍ଦ୍ରକୁ। ତ ଜନସେବା କେନ୍ଦ୍ରଟି ବନ୍ଦ ଅଛି। ତ ଚାଲନ୍ତୁ ଯିବା ରତ୍ନଗିରି। ରତ୍ନଗିରି ଆପଣମାନେ ଆଗରୁ ନାଁ ଶୁଣିଥିବେ। ରତ୍ନଗିରି ବୌଦ୍ଧ କୀର୍ତ୍ତି ନାମରେ ବିଶ୍ୱବିଖ୍ୟାତ। ଆପଣମାନେ ରତ୍ନଗିରିରେ ବୌଦ୍ଧ ମନ୍ଦିର ଓ ମ୍ୟୁଜିୟମ୍ ମଧ୍ୟ ଦେଖିବାକୁ ପାଇପାରିବେ। ଯଦିଓ ଆପଣମାନେ ରତ୍ନଗିରି ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ରତ୍ନଗିରିର ଫୁଲ୍ ଭିଡ଼ିଓ ଅପଲୋଡ଼ କରିଦେବି ମୋର ଏ ଚ୍ୟାନେଲରେ, ଆପଣମାନେ ଦେଖିପାରିବେ। ଯଦିଓ ଭିଡ଼ିଓଟି ଆପଣମାନେ ନୂଆ ଆସିଛନ୍ତି, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଆ ଦେହରେ ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ପାଇପାରିବେ। ତ ଏଠାକାର ଭ୍ୟୁ ଦେଖି ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଅବିକା ଯିବା ATM। ତ ଫାଇନାଲି ଆମେ ପଇସା ୱିଡ୍ର କରିକି ଯାଉଛେ, ଆପଣମାନେ ଦେଖିପାରୁଥିବେ। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବ, ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ତ ଚାଲନ୍ତୁ ଦେଖା ହେବ ପରିବା ମାର୍କେଟରେ।
A few moments later.
ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ଫାଇନାଲି ପହଞ୍ଚିଗଲେ କମ୍ପଗଡ ପରିବା ମାର୍କେଟରେ। ତ ଏ ଭିଡ଼ିଓଟି ଆପଣମାନେ କେଉଁ କେଉଁ ଜାଗାରେ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଚାଲନ୍ତୁ ଅବିକା ଯିବା। ଭିଡ଼ ବି ପ୍ରବଳ ହେଲାଣି, ଆପଣମାନେ ଦେଖିପାରୁଥିବେ। ଲାଇଟ୍ ସର୍ଟ ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ ଅବିକା ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
କୋବି କେତେ ଭାଇ? ବାଇଗଣ? ବାଇଗଣ କେତେ ଭାଇ? ଟମାଟର? ସାରୁ କେତେ? ସାରୁ କିଲୋ 80 ଟଙ୍କା। ହଉ, ଆମେ ଆଗରୁ ଆସୁ। ଭଲ। ହଁ, 35 ଟଙ୍କା। ମୂଳା?
5 ଟଙ୍କା ବିଡ଼ା।
ହଁ, କହିଲ ମୂଳା କେତେ ମଉସା? ଦି ବିଡ଼ାକୁ 15। କୋବି କେତେ?
କୋବି 25। ମଉସାଙ୍କର କୋବି 25। ଯିଏ ବି ଦେଖୁଛନ୍ତି ସିଏ ହସୁଛନ୍ତି। ଭାଇ, ସିମ କେତେ? ସିମ 20 ଟଙ୍କା। ମଉସା, ପତ୍ରକୋବି ରେଟ୍ କେତେ ଅଛି? 20 ଟଙ୍କା। ଆଳୁ କେତେ ଅଛି ଭାଇ? 23 ଟଙ୍କା। ପିଆଜ ରେଟ୍ କେତେ ଅଛି? ତ ପିଆଜ ରେଟ୍ 25 ଟଙ୍କା। ବିନ୍ସ କେତେ ଅଛି? ତ ବିନ୍ସ 50 ଟଙ୍କା କିଲୋ ଅଛି। ଭାଇ, କାକୁଡ଼ି କେତେ ଅଛି? 30 ଟଙ୍କା। ହଁ, ଦେଶୀ କାକୁଡ଼ି। ଆଉ କିଲୋ କେତେ ଅଛି?
180 ଟଙ୍କା।
180 ଟଙ୍କା। ଅଦା?
ଅଦା 180।
ରସୁଣ ବି 180, ଅଦା ବି 180। କ'ଣ କିଣାକିଣି ହେଲାଣି ନା ହେଇନାହିଁ?
କିଣାକିଣି ହଉଛି ଆଉ।
ହଉ ହଉ, ଚାଲୁ ଚାଲୁ ଚାଲୁ। ତ ଭାଇ, ଏ ଗୁଡ଼ାକ ପ୍ୟାକେଟ୍ କେତେ କହୁନାହାନ୍ତି? ଗୋଟା 5 ଟଙ୍କା। ତ ଦେଖିପାରୁଥିବେ, ଇଏ ଗୋଟା 5 ଟଙ୍କା। ଆଉ କିଲୋ କେତେ ଅଛି ଗୁଆ? ଗୁଆ କିଲୋ 450 ନାଇଁ? ଆଉ ଜିରା? ଜିରା 40 ଟଙ୍କା ଶହ। ଆଉ ଫୁଟଣ? ଫୁଟଣ ଶହ କେତେ ରହୁଛି? ଫୁଟଣ ଶହ 15 ଟଙ୍କା। ତ ସୋରିଷ ରେଟ୍ କେତେ ରହୁଛି? ସୋରିଷ 80 ଟଙ୍କା କିଲୋ ନାଇଁ? ତ ଏଇସବୁ ରେଟ୍ ରହିବେ, ଆପଣମାନେ ଦେଖିପାରୁଥିବେ। ଆଉ ହଉ, ଆସୁଛୁ ଭାଇ। ତ ଚାଲନ୍ତୁ, ଏ ଭାଇଙ୍କ କତିରୁ ପଚାରିବା ପ୍ରାଇସ୍ କେତେ କ'ଣ ଅଛି। କ'ଣ ଭାଇ, ଡାଲି ପ୍ରାଇସ୍ କେତେ ଅଛି? 150 ଟଙ୍କା ପ୍ରାଇସ୍। ଡାଲିର ମସୁର 80 ଟଙ୍କା। ଆଉ ଝୁଣା ପ୍ରାଇସ୍ କ'ଣ କେତେ ରହୁଛି?
ଝୁଣା କିଲୋ 90 ଟଙ୍କା ବିକା ହଉଛି।
ଝୁଣା କିଲୋ 90 ଟଙ୍କା।
ବିକା ହଉଛି।
ଜାଣି ପ୍ରପର ରେଟ୍ 90 ଟଙ୍କା ନା? ଆଉ ହେଉଛି ରସୁଣର?
ରସୁଣ 250 ଟଙ୍କା ବିକା ହଉଛି।
ରସୁଣ 250 ଟଙ୍କା କିଲୋ। ଆଉ ପିଆଜ?
ପିଆଜ 30 ଟଙ୍କା ବିକା ହଉଛି କିଲୋ।
ପିଆଜ କିଲୋ 30 ଟଙ୍କା ନାଇଁ? ଓହୋ, ଆଉ ଏସବୁ ତ ରହିଲା, ଆପଣମାନେ ଦେଖିପାରୁଥିବେ। ଆଉ
44 ଟଙ୍କା ବିକୁଛନ୍ତି ଆଉ।
ଚିନି କିଲୋ କେତେ କହିଲେ? ମୁଁ 44 ଟଙ୍କା। ଆଉ କ'ଣ ରହିଲା? ଏଇଟା ଗୋଟା କ'ଣ ଏଁ?
ପତ୍ର।
ଚୁନପତ୍ର। ଚୁନପତ୍ର କ'ଣ ଯେ ଗୋଟା ହିସାବ ନା 100 ଗ୍ରାମ ହିସାବ?
100 ଗ୍ରାମ 20 ଟଙ୍କା।
100 ଗ୍ରାମକୁ 20 ଟଙ୍କା ଚୁନପତ୍ର। ଆଉ ଅଦା କିଲୋ କେତେ ରହୁଛି?
ଅଦା କିଲୋ ଆଜ୍ଞା 60 ଟଙ୍କା, 50 ଟଙ୍କା।
50 ଟଙ୍କା, 60 ଟଙ୍କା।
50 ଟଙ୍କା ରହୁଛି କିଲୋ ହିସାବ ଆଉ।
ହୁଁ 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 ଆଉ ଏଇଠି କେତେ ବର୍ଷ ହେଇଗଲାଣି ଦୋକାନ ଆପଣଙ୍କର ଏଇଠି?
25 ବର୍ଷ ହେଲା।
25 ବର୍ଷ ହେଇଗଲାଣି। ହଉ ହଉ, ଆସୁଛୁ ଭାଇ, ଆସୁଛୁ। କେତେ ବର୍ଷ ହେଇଗଲାଣି ଏଠି?
70 ବର୍ଷ।
70 ବର୍ଷ ହେଇଗଲାଣି।
ମତେ।
ଆପଣଙ୍କୁ 70 ବର୍ଷ ହେଇଗଲାଣି। ଆଉ ଦୋକାନ କେତେ ବର୍ଷ ହେଇଗଲାଣି?
ଦୋକାନ 20 ବର୍ଷ।
ଦୋକାନ 20 ବର୍ଷ। ଓ, ଖାଲି ପାନ ତ ବେପାର କରୁଛନ୍ତି ନା ଆଉ କିଛି?
ସଫଲ।
ପାନ, ସଫଲ।
ହଁ, ବିଡ଼ି, ସିଗାରେଟ।
ବିଡ଼ି, ପାନ, ବିଡ଼ି, ସିଗାରେଟ।
ହଁ।
ଆଉ କେତେ ଦିନକୁ ଇନକମ୍ କରୁଛନ୍ତି ଆ ଦେହରେ?
ଆଦେହରେ ସେମିତି କହିହବନି।
କହିହବନି ନା?
ହାଟ ପଡ଼ିଲେ 100 ଟଙ୍କା, 150 ଟଙ୍କା ଏ।
ଆଉ କେତେବେଳୁ ଆସିଲେଣି?
ମୁଁ ଆଇଲିଣି 3ଟା ବେଳକୁ।
ରୋଜଗାର କିଛି ହେଲାଣି ମଉସା?
ହଁ, ଯାଏ 100 ହେଇଛି।
କାହିଁକିନା ଏତେ ସାମାନ ନାହିଁ ନା, ଖାଲି ପାନ, ବିଡ଼ି, ଗୁଟକା, ସିଗାରେଟ ଏଇଆ।
କାଁ ଭାଁ ଖାଇବା କଥା ବାବୁ।
ପାନ ଏଇ କଠାରେ ବି ବିକୁଛନ୍ତି ନା?
ଏ ପାନ କଡ଼ା 80 ଟଙ୍କା କିଣା ହଉଛି।
ପାନ କଡ଼ା 80 ଟଙ୍କା କିଣା ହେଉଛି।
ହଁ।
ପ୍ରତି ମାର୍କେଟ, ସବୁ ମାର୍କେଟରେ ଏଠି ଆସନ୍ତି ନା ଖାଲି ଅଲଗା ଅଲଗା?
ରତ୍ନଗିରି, କମ୍ପଗଡ଼।
ରତ୍ନଗିରି, କମ୍ପଗଡ଼। ଆଉ ଅଲଗା ଜାଗାକୁ ଯାଆନ୍ତିନି?
ନାଇଁ।
ହଉ ହଉ ହଉ, ଆସୁଛୁ ମଉସା।
ଆଜ୍ଞା, ବାହାରିବ ନା?
ହଁ।
ମଉସା, ପ୍ରକାଶ A1 blog YouTube ଚ୍ୟାନେଲରେ ଆପଣ ଦେଖିପାରିବେ। ତ ମୁଁ ଆପଣଙ୍କ ନାତି ମୋବାଇଲରେ ସବସ୍କ୍ରାଇବ୍ କରିଦେଇଛି, ତା ଦେହରେ ଆପଣ ଦେଖିପାରିବେ।
ବ୍ୟାଗରେ ବି ଜାଗା ହଉନି, ଛୋଟ ବ୍ୟାଗ ଆମକୁ ଦେଇ ଦେଇଛନ୍ତି। ଆଉ ଗୋଟେ ବଡ଼ ବ୍ୟାଗ ଆଣିଥିଲେ ଭଲ ହେଇଥାନ୍ତା।
ଦେଖିପାରୁଥିବେ, ବ୍ୟାଗ୍ ବି ଆଉ ଜାଗା ନାହିଁ, ଧରିବାକୁ ବି ବହୁତ ପ୍ରୋବ୍ଲେମ୍ ହେଉଛି। ତ ଅବିକା ଆମେ ରୁମ୍କୁ ଯାଉଛେ। ଆମର କିଣାକିଣି ଅବିକା ସରିଗଲା। ଆପଣ ଦେଖିପାରୁଥିବେ, ଆମ ଗାଡ଼ି ଏଠି ଅଛି, ଗାଡ଼ିରେ ବାନ୍ଧି ଦେଇକି ଅବିକା ଯିବା ରୁମ୍କୁ।
ତ ଚାଲନ୍ତୁ, ଅବିକା ଗରମ ଗରମ ବରା କଷା ଖାଇଦେଇକି ରୁମ୍କୁ ଯିବା।
ଆମକୁ ବରା କଷା 2ଟା ପ୍ଲେଟ୍ ଦେଇଦେଲ। ଦାଦା, ତମେ କ'ଣ ଖାଇବ?
ମୋର ସେଇଆ, ମୋର କ'ଣ ସେମ୍।
ତ ଆମର ବରା କଷା ଅବିକା ପଳେଇ ଆସିଲା। ତ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଫଟାଫଟ ଖାଇ ଦେଇକି ଯିବା। ବସୁନା ଦାଦା। ତ ଫାଇନାଲ୍ ଅବିକା ପରିବା କିଣିକି ପଳେଇ ଆସିଲେ, ଆପଣମାନେ ଦେଖିପାରୁଥିବେ। ତ ଯଦିଓ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ହର ହର ମହାଦେବ।